ଠିକ ସେଇ ସମୟରେ ସେ ଦୁଇ ଡାହାଣୀ ଆକାଶରେ ଉଡି ଉଡି ଯାଉଥିଲେ। ହଠାତ୍ ଚମ୍ପା ଡାହାଣୀ ଦେଖିଲା ମାଙ୍କଡ ଓ ମିଟୁ ମିଶି ଆମ୍ବ ଖାଉଛନ୍ତି। ସେମାନଙ୍କୁ ଦେଖି ଚମ୍ପା ଡାହାଣୀ ହସି ହସି ଫୁଲ ଡାହାଣୀକୁ କହିଲା,
ଆଲୋ ଚମ୍ପା, ଏଇ ଦେଖେ, ସେଠାରେ ଗୋଟିଏ ମାଙ୍କଡ ଆଉ ଶୁଆ ମିଶି ଆମ୍ବ ଖାଉଛନ୍ତି। ଯାହା ଲାଗୁଛି ସେମାନେ ବୋଧେ ସେ ବସରେ ପିକନିକ କରି ଆସିଛନ୍ତି। ଚାଲ, ଆମେ ଭେଷ ବଦଳାଇ ସେମାନଙ୍କ ସହ ଯିବା ଆଉ ସେ ଦୁଷ୍ଟ ବସ ଡ୍ରାଇଭରକୁ କଞ୍ଚା ଗିଳି ଖାଇବା। ତାରି ଲାଗି ଆମ ଜୀବନ ଯାଇଛି। ଛାଡ଼ିବାନି ତାକୁ, ଛାଡ଼ିବାନି ଆଜି।
ଏହା କହି ଦୁଇ ଭୂତିଆ ଭଉଣୀ ଭେଷ ବଦଳାଇ ଗୋଟିଏ ଦୁଇ ମୁଣ୍ଡିଆ ଶାଗୁଣାରେ ପରିଣତ ହୋଇଗଲେ।